ଟିକେ ବି ତ୍ରୁଟି ନାହିଁ। ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆକୁ ହରେଇ ଏଥର ଭାରତ ୱାର୍ଲଡ କପ୍ ନେବ।
ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆକୁ ହରେଇ ଭାରତ ମ୍ୟାଚ୍ ନେବ ଏବଂ 2003ର ପ୍ରତିଶୋଧ ନେବ। ନେଇପାରିବା ପ୍ରସ୍ତୁତ? 2003ର ଯେଉଁ ପ୍ରତିଶୋଧ ନେବା ପାଇଁ ଭାରତ ପ୍ରସ୍ତୁତ ହେଇଛି?
ଭାରତ ନିଶ୍ଚିତ ଭାବେ ପ୍ରସ୍ତୁତ ଅଛି। ଯେମିତିକି ଆଜିକା ମ୍ୟାଚ୍ରେ ସାଉଥ ଆଫ୍ରିକାର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଗୋଟେ ବଡ଼ ସ୍କୋର ଛିଡ଼ା କରିପାରିଲେନି ଅଷ୍ଟ୍ରେଲିଆ ଆଗରେ। ସେମାନଙ୍କ ରନ୍ କରିବାକୁ ବିଫଳ ହେଲେ south Africa top order batsman ମାନେ। କିନ୍ତୁ ଆମର ଦେଖିବାକୁ ଗଲେ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଭଲ ସ୍କୋର କରୁଛନ୍ତି। ମିଡ଼ିଲ୍ ଅର୍ଡ଼ର ବି ଭଲ ଅଛି ଆମ ଇଣ୍ଡିଆର, ବୋଲିଂ ଲାଇନ୍ ବି ବହୁତ ଭଲ ଅଛି। ଆମେ ଆଶା କରୁଛୁ ସେମାନେ ବହୁତ ବଡ଼ ସ୍କୋର ଛଡ଼ା କରିପାରିବେ ଅଷ୍ଟ୍ରେଲିଆ ଆଗରେ ଏବଂ ମ୍ୟାଚ୍ଟି ବହୁତ କଣ୍ଟେଷ୍ଟ ହେବ।
ମ୍ୟାଚ୍ କଣ୍ଟେଷ୍ଟ ହେବ। କେତେ ପ୍ରସ୍ତୁତ? ସ୍ପୋର୍ଟିଂ ଟି ସାର୍ଟ ପିନ୍ଧି ପୁରା ପ୍ରସ୍ତୁତ ହେଇକି ରହିଛନ୍ତି ରବିବାର ପାଇଁ, କାରଣ ଆଜିର ମୁକାବିଲା ଆଉ ରବିବାର ମୁକାବିଲା ଗୋଟେ କଡ଼ା ଦେଖିବା ପାଇଁ ମୁକାବିଲା ମିଳିବ।
ଆଜ୍ଞା, ଯାହା ତ ଆମେ ଆଶା କରୁଛୁ କି ରବିବାର ଦିନ ଗୋଟେ ବହୁତ ଭୟଙ୍କର ମ୍ୟାଚ୍ ହେବାକୁ ଯାଉଛି, କାହିଁକିନା ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲରୁ ଆମକୁ ଗୋଟେ କଥା ମନେ ପଡ଼େ, ସେଇଟା ହେଉଛି 2003 ୱାର୍ଲଡ କପ୍ କଥା, ଯେଉଁଥିରେ କି ଅଷ୍ଟ୍ରେଲିଆ ଆମକୁ ହରାଇଥିଲା। ତ ତାର ଏଥର ଆମେ ବଦଲା ଆମେ ନେବା। ଏଥର ପୁଣି ଇଣ୍ଡିଆ ଫୁଲ୍ ରେଡ଼ି ଅଛି। ପୁଣି ଆମ ହୋମ୍ ଗ୍ରାଉଣ୍ଡ, ମାନେ ଆମ ହୋମ୍ ଦେଶରେ ହିଁ ଅର୍ଗାନାଇଜ୍ ହେଉଛି ଟୁର୍ଣ୍ଣାମେଣ୍ଟ। ତା ସହିତ ଇଣ୍ଡିଆର ମାନେ କହିବାକୁ ଗଲେ ଇଣ୍ଡିଆ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଏଇଟା ଗୋଟେ ଟିମ୍ କମ୍ବିନେସନ୍ ଏମିତି ହେଇଛି କି ଯେଉଁଟାକି ସବୁ ଏକ୍ସପର୍ଟସ୍ ମାନେ କହୁଛନ୍ତି କି ଏଇଟା ଇଣ୍ଡିଆ ହିଷ୍ଟ୍ରିର ସବୁଠୁ ବେଷ୍ଟ ଟିମ୍। ଏଥିରେ ମାନେ କୌଣସି ପ୍ରକାର ଗୋଟେ ତ୍ରୁଟି ଦେଖିବାକୁ ମିଳେନି। ଷ୍ଟାର୍ଟିଂ କରନ୍ତୁ ବ୍ୟାଟ୍ସମ୍ୟାନ୍ ପାଖରୁ କି ବୋଲିଂ ୟୁନିଟ୍ ହୁଅନ୍ତୁ କି ତାଙ୍କର ଫିଲ୍ଡିଂ ୟୁନିଟ୍ ବି ହୁଅନ୍ତୁ, ଏଥର ଟିମ୍ ଇଣ୍ଡିଆର ମାନେ କମ୍ବିନେସନଟା ବହୁତ ଭୟଙ୍କର ଅଛି। ତ
ଆଉ ମୁଁ ନିଶ୍ଚୟ କହିବି, ଭାରତ ଏବେ 100% ପ୍ରସ୍ତୁତି ଅଛି ମୁକାବିଲା କରିବା ପାଇଁ ଅଷ୍ଟ୍ରେଲିଆ ସହିତ। ତାର ଆମର ସବୁ ବ୍ୟାଟ୍ସମ୍ୟାନ୍ ମାନେ ଫର୍ମରେ ଅଛନ୍ତି, ସବୁ ବଲର ମାନେ ଫର୍ମରେ ଅଛନ୍ତି। ସବୁ ବଲର ଆମର ପ୍ରତ୍ୟେକ ମ୍ୟାଚ୍ରେ ୱିକେଟ୍ ନେଉଛନ୍ତି, ସବୁ ସ୍ପିନର ୱିକେଟ୍ ନେଉଛନ୍ତି। ତ ତେଣୁ ମୁଁ କହିବି ଇଣ୍ଡିଆ ସବୁ 100% ତାଙ୍କ ସହିତ ମୁକାବିଲା କରିବ, ମୁଁ ଆଶା କରୁଛି।
ମୁକାବିଲା ଖୁବ ଜୋରଦାର ହେବ। ଆମ ସହିତ ଆଉ ଜଣେ, ବାଣୀବିହାର କ୍ୟାମ୍ପସରେ ସମସ୍ତେ ଉତ୍ସାହିତ ଅଛନ୍ତି। ତମେ ନିଜେ ଜଣେ ପ୍ଲେୟାର, କ୍ରିକେଟ ଖେଳିବା ଆଉ କ୍ରିକେଟ ଗ୍ରାଉଣ୍ଡରେ ଦେଖିବା, ଏତେ ସବୁ ଆଜି ଯେଭଳି ଗୋଟେ ଲୋ ସ୍କୋରିଂ ମ୍ୟାଚରେ ମଧ୍ୟ ଏତେ କମ୍ପିଟିସନ ହେଲା, ଭାବୁଛନ୍ତି କି ରବିବାର ଦିନ କ'ଣ ସେଇଭଳିଆ ହବ ଚମତ୍କାର, ଆମର ବ୍ୟାଟର ମାନେ ବଲର?
ଅବଭିୟସଲି ହବ, କାହିଁକି ନା ପୂର୍ବ ମ୍ୟାଚ୍ରେ ଯେମିତି ସିଚୁଏସନ୍ ଥିଲା, ଆମେ ଭାବିଲୁ କି ମଝିରେ ଆମେ ସବୁ ହାରିଗଲୁ। ତ କଣ୍ଟେଷ୍ଟ ହବ, କାହିଁକିନା ତାଙ୍କର ବି ବୋଲର ବହୁତ ଭଲ ଅଛନ୍ତି। ଷ୍ଟାର୍କ, ମିଚେଲ ଷ୍ଟାର୍କ ବହୁତ ଫାଷ୍ଟ ବି ପକାନ୍ତି। ତ କଣ୍ଟେଷ୍ଟ ହବ, କିନ୍ତୁ ଏତିକି ଖୁସି ଲାଗୁଛି କି ଆମର ବ୍ୟାଟ୍ସମ୍ୟାନ୍ ମାନେ ସବୁବେଳେ ରେଡି ଅଛନ୍ତି କି ସେ ସବୁ ବଲକୁ ଫେସ୍ କରିବା ପାଇଁ।
ନିଶ୍ଚିତ ଭାବରେ ତପନ, ଆପଣ ଦେଖିପାରୁଥିଲେ ଯେଭଳି ଭାବରେ ବାଣୀବିହାର କ୍ୟାମ୍ପସରେ ଆମେ ବର୍ତ୍ତମାନ ଅଛୁ ଏବଂ ପିଲା ଷ୍ଟୁଡେଣ୍ଟ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଏଠି ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି ଏବଂ 2003ରେ ଯେଭଳି ଭାବରେ ୱାର୍ଲଡ କପ୍ରେ ଭାରତ ଏବଂ ଅଷ୍ଟ୍ରେଲିଆର ମୁକାବିଲା ହୋଇଥିଲା ଏବଂ ଚଳିତ ଥରର ସିଜିନରେ 2023ର ବିଶ୍ୱକପ୍ କ୍ରିକେଟରେ ଯଦି ଆମେ ଦେଖିବା, ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ ପ୍ରଥମେ ଭାରତ ହିଁ ସାମ୍ନା କରିଥିଲା।
From South Africa, Kempton Park.
Comfort from Centurion. But I think India's going to win the World Cup. They are very strong. India is a good team.
Yes, India!
More especially Virat Kohli, the best batter in the world. India! India!
Don't worry, we'll take your revenge.
ଦର୍ଶକ ବନ୍ଧୁ, ଏ ହେଉଛି ସାଉଥ ଆଫ୍ରିକାର କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା, ଯେ କି ଇଣ୍ଡିଆ ହିଁ ଫାଇନାଲ ମ୍ୟାଚ୍ ଜିତୁ ସେମାନେ ଆଶା ରଖୁଛନ୍ତି ଏବଂ ବିରାଟ କୋହଲିଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହୁ ସେ ନେଇ ଆଶା ରଖୁଛନ୍ତି। କିଛି ଫ୍ୟାନ୍ ରହିଥିଲେ ଯେଉଁମାନେ କି ସାଉଥ ଆଫ୍ରିକାର ଆଜିର ମ୍ୟାଚ୍ ଦେଖିବାକୁ ଆସିଥିଲେ। ଦୁର୍ଭାଗ୍ୟବଶତଃ ସାଉଥ ଆଫ୍ରିକା ଏଠି ନକଆଉଟରେ ମ୍ୟାଚ୍ ହାରିଯାଇଛି ଏବଂ ଫାଇନାଲକୁ ପ୍ରବେଶ କରିଛି ଅଷ୍ଟ୍ରେଲିଆ। ଲଗାତାର ଭାବରେ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇ ଆସୁଛୁ ଯେ ଉତ୍ସାହ ରହିଛି। ଆଜିର ମ୍ୟାଚ୍ ଲୋ ସ୍କୋରିଂ ରହିଥିଲା। ଲୋ ସ୍କୋରିଂ ହେବା ପରେ ମଧ୍ୟ ଯେଉଁଭଳି ଭାବରେ ପ୍ଲେୟାର ମାନଙ୍କର ପ୍ରଦର୍ଶନ ରହିଥିଲା, ତାହା ମଧ୍ୟ ଉଚ୍ଚ କୋଟିରେ ରହିଥିଲା। ଅଷ୍ଟ୍ରେଲିଆର ପ୍ଲେୟାର ମାନେ ଯଦି ଆମେ ଦେଖିବା, ମାତ୍ର 213 ରନ୍ର ଗୋଟିଏ ଟାର୍ଗେଟ ରହିଥିଲା, ଯାହା ସାଉଥ ଆଫ୍ରିକା ରଖିଥିଲା ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସାମ୍ନାରେ। ମାତ୍ର 213 ରନ୍ର ଟାର୍ଗେଟକୁ ହାସଲ କରିବା ପାଇଁ ଅଷ୍ଟ୍ରେଲିଆର ପ୍ଲେୟାର ମାନଙ୍କୁ ନାକେ ଦମ ହେବାକୁ ପଡ଼ିଥିଲା। କୌଣସି ବି ପ୍ଲେୟାର, ସେ ମ୍ୟାକ୍ସୱେଲ କୁହନ୍ତୁ ବା ଟପ୍ ଅର୍ଡରର କୌଣସି ବି ପ୍ଲେୟାର ସେଭଳି ଭାବରେ ପ୍ରଦର୍ଶନ ଆଜି କରିପାରିନଥିଲେ ଅଷ୍ଟ୍ରେଲିଆର।